ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଖବର ଆସିଛି କାଳିଆ ଯୋଜନାକୁ ନେଇକି। ଯେଉଁମାନେ କାଳିଆ ଯୋଜନାର ଟଙ୍କା ପାଇ ଆସୁଛନ୍ତି, ସେମାନଙ୍କୁ ସପ୍ତମ କିସ୍ତିର ଟଙ୍କା ଏହି ତାରିଖରେ ମିଳିବ ଏବଂ ଯେଉଁମାନେ କାଳିଆ ଯୋଜନାର କୌଣସି ବି କିସ୍ତି ଟଙ୍କା ପାଉନାହାନ୍ତି, ସେମାନେ ଚାହିଁଲେ ପୁଣି ଥରେ ନୂଆ ଆବେଦନ କରିପାରିବେ। ଏନେଇ କାଳିଆ ଯୋଜନା ତରଫରୁ ଆସିଛି ଏକ ବଡ଼ ଖୁସି ଖବର। ତେବେ ଆସନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, କାଳିଆ ଯୋଜନାରେ ଯେଉଁମାନଙ୍କର ନାମ ନାହିଁ, ସେମାନେ କିପରି ନୂଆ ଆବେଦନ କରିପାରିବେ ଏବଂ ଯେଉଁମାନଙ୍କର ନାମ ଅଛି, ପୂର୍ବରୁ କିସ୍ତି ପାଇ ଆସୁଛନ୍ତି, ସେମାନଙ୍କୁ କେବେ ମିଳିବ ସପ୍ତମ କିସ୍ତିର ଟଙ୍କା। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ଦେଶ ବିଦେଶର ନୂଆ ନୂଆ ସ୍କିମ୍ ବିଷୟରେ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବେ ହିଁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କାଳିଆ ଯୋଜନାକୁ ନେଇ ଘରେ ଘରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ବର୍ତ୍ତମାନ ସମୟରେ କାଳିଆ ଯୋଜନାରେ ଅନେକ ଚାଷୀ ଭାଇମାନେ ଲାଭ ଉଠାଉଥିବା ବେଳେ ଆହୁରି ବହୁତ ଜଣ ଲୋକ ଅଛନ୍ତି, ଯେଉଁମାନେ କାଳିଆ ଯୋଜନାରେ କୌଣସି ବି କିସ୍ତି ଟଙ୍କା ପାଉନାହାନ୍ତି। ଯେଉଁମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କାଳିଆ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହୋଇଯାଇଛି ଏହାର ଅଫିସିଆଲି ୱେବସାଇଟ୍, ଯେଉଁଥିରେ ଆପଣମାନେ ଚାହିଁଲେ ନୂଆ ଆବେଦନ ମଧ୍ୟ କରିପାରିବେ, ଯାହାକି ସମସ୍ତ ଆବଶ୍ୟକ ଡକୁମେଣ୍ଟ ଦାଖଲ କରି। ଏବଂ ଯେଉଁମାନେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପୂର୍ବରୁ ପାଇଛନ୍ତି, ସେମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଏହି ମାସରେ ମିଳିବାକୁ ଯାଉଛି। ଏ ନେଇ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ କାଳିଆ ହିତାଧିକାରୀ ଭାଇ ଓ ଭଉଣୀମାନଙ୍କ ପାଇଁ ସରକାରଙ୍କ ତରଫରୁ କିଛି ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ଦୁନିଆରେ ରହୁଥିବା ସମସ୍ତ କାଳିଆ ହିତାଧିକାରୀ ଭାଇମାନଙ୍କୁ ଆମର ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି କାଳିଆ ଯୋଜନାର ସମସ୍ତ ଲାଭ ଓ କିସ୍ତି ମଧ୍ୟ ଉଠାଇବା ସହ ସମସ୍ତ ଫାଇଦା ମଧ୍ୟ ପାଇପାରିବେ। ଓ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ଏ ପର୍ଯ୍ୟନ୍ତ କାଳିଆ ଯୋଜନାର କେତେ ନମ୍ବର କିସ୍ତି ପାଇଛନ୍ତି। ଯଦି ପାଇଛନ୍ତି, ୟେସ୍ ଲେଖନ୍ତୁ, ଯଦି ପାଇନାହାନ୍ତି, ନୋ ଲେଖନ୍ତୁ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।